ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ଆମେ ଆସିଛୁ ଏବେ ବୋଲବମ୍ ପାଣି ଭାର ନେବା ପାଇଁ। ଆମର ତିର୍ତ୍ତୋଲ ଘାଟରୁ ଆମେ ନେଇକି ଯିବୁ ବାବା ଗୋରେଖନାଥ ପୀଠ। ଦେଖନ୍ତୁ, ତିର୍ତ୍ତୋଲ ମହାନଦୀରେ ବହୁତ ଜୋରେ ବି ପାଣି ଅଛି। ଏତେ ଜୋରେ ପାଣି ଯେ ସୁଅ ଛୁଟୁଛି, ତା ଭିତରେ ପଶିବା ପାଇଁ ଭୟ ଲାଗୁଛି। ଆମେ, ମୋ ଝିଅ, ମୁଁ, ମୋ ମାମା ସମସ୍ତେ ଆସିଛୁ ଆଜି ପାଣି ନେବା ପାଇଁ। ଆଡ଼େ ପାଗ ବି ଟିକେ ମେଘୁଆ ପାଗ ଆସିଲାଣି, ମେଘ ବି ହେବାର ସମ୍ଭାବନା ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି ଦେଇକି
କୁମ୍ଭୀର ଅଛି ହେଲା। ତୁ କୁଆଡ଼େ ଆଇଛୁ?
ଉଠି ପଳେଇବା ଆଉ।
ଏଇଠିକି ଆଇଛି।
ଶ୍ରାବଣ ମାସର ତୃତୀୟ ରବିବାର, ତୃତୀୟ ପାଳି ଏଇଟା।
ଶୀତ ହେଲା।
ଏବେ ଠାକୁରଙ୍କ ଲିଙ୍ଗ ସ୍ଥାପନ ହେଇଗଲା। ତାପରେ ଧୁଆଧୁଇ କରି ଆମେ ସବୁ ଜଳ ଉଠେଇବୁ। ତାପରେ ପୂଜାପୂଜି ସାରି ବାହାରିବୁ ବାବା ଗୋରେଖନାଥ ପୀଠ। ଭୋଲା ବାବା ପାର କରେଗା।
ଏ ତା ଉଡ଼େଇ ନବ, ଏଇ ସେ ବଡ ଉଡ଼େଇ ନବ, ପବନ ହଉଛି। ଧରିତା ଧରିତା, ଉଡ଼େଇ ଦବ ପବନ, ଉଡ଼େଇ ନବ।
ସାଙ୍ଗମାନେ ଦେଖନ୍ତୁ, ପବନ ବି ଧୀରେ ଧୀରେ ବହିଲାଣି। ପବନ ପରେ ପରେ ମେଘ ବି ହେବାର ସମ୍ଭାବନା ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସିବା। ଦେଖନ୍ତୁ, ବହୁ ପ୍ରକାର ବି ଭକ୍ତ ଆସିଛନ୍ତି ପ୍ରଭୁଙ୍କ ପାଖରେ ଜଳ ଲାଗି କରିବା ପାଇଁ। ଏତେ ସଂଖ୍ୟାରେ ଭକ୍ତ ଅଛନ୍ତି, ମାନେ ଜାଗା ବି ନାହିଁ କେଉଁଠି ଜଳ ଉଠାଇବା ପାଇଁ। ଚାଲନ୍ତୁ, ଆମେ ଏବେ ଯିବା, ଆମର ଜଳ ଉଠା କାର୍ଯ୍ୟକ୍ରମ କରିବା। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ଜଳ ଉଠା କାର୍ଯ୍ୟରେ ବି କ'ଣ ସବୁ ଘଟୁଛି, ଆପଣମାନେ ବି ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଜଳ ଉଠିବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ନଈରେ ବି ଏତେ ଜୋରେ ଜୁଆର ଆସୁଛି, ମାନେ ଧରାଧରି ଠିଆ ନହେଲେ ବି ଭସେଇ ନେବାର ସମ୍ଭାବନା ଅଛି। ପ୍ରାୟ 4-5 ଜଣଙ୍କୁ ବି ଭସେଇ ବି ନେଇଛି। ପିଲାମାନେ ଯାଇକିରି ଆରପଟ କୂଳରେ ଲାଗିଲେ। ତ ଆମେ ନୁହଁ, ଅଲଗା ପିଲା ସବୁ ଆସିଥିଲେ ଦୂରରୁ, ମଝିକି ପଳାଉଥିଲେ। ଜୁଆରଟା ବି ଆସିଲା ବହୁତ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଏବେ ଆମର ଜଳ ଉଠେଇ ଆଣିଲେ। ଜଳ ଉଠେଇ ସାରିକିରି ଏବେ ଯେଉଁ ପ୍ରଭୁଙ୍କ ଲିଙ୍ଗ ସ୍ଥାପନ ହେଇଥିଲା, ଠାକୁରଙ୍କ ପାଖରେ ରହିଲା। ଏବେ ମୁଁ ଏବେ ବୁଡ଼ିଆ, ଜଳ ବୁଡ଼ିଆ ଆରମ୍ଭ କଲି। ପିଲାମାନେ ସମସ୍ତେ ଥରେ ଦୁଇଥର ବୁଡ଼େଇ ଦେଲେ, କିନ୍ତୁ ମୁଁ 7 ଥର ବୁଡ଼େଇକିରି ପାଣି ଆଣିଛି। ଦେଖନ୍ତୁ, ଏତେ ଜୋରରେ ମୁଁ ବୁଡ଼ଉଛି, ମୋତେ ବି ସେ ଜୁଆର ପେଲି ନେଉଛି, କିନ୍ତୁ ବହୁତ କଷ୍ଟରେ ମୁଁ ଜଳ ବୁଡ଼େଇକିରି ଆଣିଛି।
ଏ ତୁ ସେ କରୁକୁ ଆଡ଼କୁ ଛଡ଼ା ସେ କରୁକୁ। ଡର ମାଇଲା, ରୋଡ଼ ଜାମ୍ ହବ ନା।
ଏବେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଦେଖନ୍ତୁ, ସବୁ ଧୂପ, ଦୀପ, ଫୁଲ, ନୈବେଦ୍ୟ ସବୁ ଏବେ ଯୋଗାଡ଼ ଚାଲିଛି। ଆଉ ପ୍ରଭୁଙ୍କ ଜଳ କଳସୀରେ ବି ଅଷ୍ଟଧାତୁ ସବୁ ପଡ଼ୁଛି। ଚୁଆ, ମହୁ, ଗଙ୍ଗା ଜଳ, ଏମିତି ବହୁତ ପ୍ରକାର ଅଛି ସେ କଳସରେ ପଡ଼େ। ତାପରେ ସେ କଳସ ଜଳ ଶୁଦ୍ଧ ହୁଏ, ପ୍ରଭୁଙ୍କ ଲିଙ୍ଗରେ ଢଳା ହୁଏ।
ଖୋଲିଦେ। ଧରିତା।
ଗାମୁଛା ତ ଉଡ଼ିଯିବ, ଗୋଟେ ଗାମୁଛା ପଳେଇବ।
ଆଁ?
ଆରେ ଭିତରେ ଅଛି ଦେଖ, ପକେଇଲା।
ଦିଅ, ମୁଣ୍ଡ ପୁରେଇ ଦେବି। ହଁ, ମୁଣ୍ଡ।
ସାଙ୍ଗମାନେ, ବର୍ଷା ପ୍ରବଳ ହେବାରୁ ଆଉ ଆପଣମାନଙ୍କୁ ପୂଜାର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୋବାଇଲଟା ବି ବର୍ଷାରେ ଓଦା ହେଇଯିବ, ସେଥିପାଇଁ ଆମେ ଆଉ କରିପାରିଲୁନି। ବର୍ଷା ଛାଡ଼ିଲା ପରେ ଆମେ ଏବେ ଆସିକିରି ପହଞ୍ଚିଗଲୁ ମନ୍ଦିର ପାଖରେ, ବାବା ଗୋରେଖନାଥ ପୀଠ। ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଜଳଭାର କାଉଡ଼ିଆ ଭାଇମାନେ କାଉଡ଼ି ଭାର ଧରିକି ଆସିଛନ୍ତି ଏଇ ବାବା ଗୋରେଖନାଥ ପୀଠ। ଦେଖନ୍ତୁ, ଏତେ ଦୂରରୁ ବି ଭାର ସବୁ ଆଣିକି ଆସିଛନ୍ତି। କିଛି ଲୋକ ବି ଦୂରରୁ ଆସିଛନ୍ତି, ପାଦ ବି ଲଗେଇ ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ତାଙ୍କ ପାଦ ବି ସବୁ ଫୁଲି ଫାଲି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଭୁଙ୍କ ପୀଠରେ ଏତେ ଭକ୍ତ ଯେ ମାନେ ସୋରିଷ ବିଞ୍ଚିବାକୁ ବି ଜାଗା ନାହିଁ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଜି ପ୍ରଭୁଙ୍କ ଉପରେ ପାଣି ଲାଗି କରିବା ପାଇଁ। କାଉଡ଼ିଆ ଭାଇମାନେ ମାନେ ରାତିରେ ଅନିଦ୍ରା ହୋଇ ପ୍ରଭୁଙ୍କ ଉପରେ ପାଣି ଲାଗି କରିବେ। ଦେଖନ୍ତୁ, ବହୁ ସଂଖ୍ୟାରେ କାଉଡ଼ି ଭାର ବି ଥୁଆ ହେଇଛି। ମାନେ ଯିବା ପାଇଁ ବି ବାଟ ନାହିଁ, ଏତେ ଭିଡ଼।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପ୍ରଭୁଙ୍କର ପ୍ରତିଛବି, ବାବା ଗୋରେଖନାଥ ପୀଠ। ପ୍ରଭୁଙ୍କ ପୀଠରେ ଯିଏ ବି ଯାହା ମାନସିକ କରିକି ପାଣି ଲାଗି କରେ, ତାଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହୋଇଯାଏ। ସେଥିପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ଆମ ପିଲାମାନେ ଏଠି ବସିଛନ୍ତି ଆଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ବି। ଏଠି ପ୍ରଭୁଙ୍କ ନାମରେ ଭଜନ ହେଉଛି। ଭକ୍ତମାନେ ସବୁ ଭଜନରେ ମୁଗ୍ଧ ହୋଇ ନାଚୁଛନ୍ତି, ଝୁମୁଛନ୍ତି ବି।
ଜପ ନମ ଶିବାୟ, ଜପ ନମ ଶିବାୟ। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ, ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ। ବାଇ ମନରେ ବାଇ ମନ, ବାଇ ମନରେ ବାଇ ମନ, ଆରେ ଶିବଙ୍କୁ ପାଇବାରେ ଗୋଟିଏ ଉପାୟ। ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ। ମନ ତରିଗଲେ କେତେ ପାପୀ, କିଏ ପାଏ କେଉଁ ବର ବାଇ ମନ ବୃଷଭ ରହିଛି ସାକ୍ଷୀ। ଏ ପାଞ୍ଚ ଅକ୍ଷର ଜପି ବାଇ ମନ ତରିଗଲେ କେତେ ପାପୀ, କିଏ ପାଏ କେଉଁ ବର ବାଇ ମନ ବୃଷଭ ରହିଛି ସାକ୍ଷୀ। ତପର ହେଉ, ତପର ହେଉ, ତପର ହେଉ, ତପର ହେଉ, ଦିଅନ୍ତି ଶିବ ଭୟ। ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ। ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ, ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ। ବାଇ ମନରେ ବାଇ ମନ, ବାଇ ମନରେ ବାଇ ମନ, ଆରେ ଶିବଙ୍କୁ ପାଇବାରେ ଗୋଟିଏ ଉପାୟ। ଜପ ଓମ୍ ନମ ଶିବାୟ, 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 ଜପ ଓମ୍ ନମ ଶିବାୟ।
ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ।